ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଛୋଟିଆ ବ୍ଲଗ୍ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ପୁଣି ଆଜି ଆସିଯାଇଛି ପୁଣି ସେକେଣ୍ଡ ଦିନ ଆଳୁ ତାଡ଼ିବା ପାଇଁ। ଦେଖିବା ଆଜି କେତେ କ'ଣ ଆଳୁ ବାହାରୁଛି। ଚାଲ।
ତାର ଗାଧେଇ ଯାଇଛି ତା ବସେଇ।
ଡାକା ହଉଛି କେତେ ଟଙ୍କା ଆସିବନି। ଚେରଟା ବାହାରିଲା। ଆଡ଼େ ବୁଲା କହିନେ ବୁଲେଇ କହିଲା ପରେ ବି ତୁ ବୁଝିପାରୁନୁ। ତୁ କି କ୍ୟାମେରାମ୍ୟାନ୍ ହବୁ? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଏତିକି ହିଡ଼ ଥିଲା, ତାଡ଼ିଦେଲେ। ଦେଖନ୍ତୁ, ଏସବୁ ଏହା ସବୁ ଆମ ଘର ଲୋକ ଆଳୁ ଝଡ଼ଉଛି ଏଠି। ଏ ଦେଖ, ଆଳୁ ନାହିଁ, ଖାଲି ଚେର ଗା। ଆଉ ଏଇଭଳିଆ ଆଳୁ। କେତେ ଆଳୁ ବାହାରିଲା? ହଁ, ଆଳୁ ନାହିଁ, ଖାଲି ଚେର ନା।
ବଡ଼ଗା ତଳେ ଦିଆ।
ଦେଖନ୍ତୁ ସାଙ୍ଗମାନେ, ଆଜି ଏତିକି ଆଳୁ ତାଡ଼ିଦେଲେ ଫାଇନାଲି, ବାକି ରହିଲା କାଲିକି। ଆଜି ଭାତ ଆଣିଛେ, ଭାତ ଖାଇଦେଇ ପଳେଇବା। ଆଉ ବାକି ରହିଲା ଏତିକି ଗୋଡ଼ ଏପଟେ ଅଛି। ତ 2ଟା 3ଟା ହେଲାନି, ପଳେଇବା। ଏ ଦେଖ, ସରିଗଲା ଆଜି। ଦେଖନ୍ତୁ ସାଙ୍ଗମାନେ, ଆଳୁ କାଢ଼ା ସରିଲା ପରେ ଘରୁ ପଖାଳ, ଆମର ଗରମ ଭାତ ଆଣିଥିଲେ, ପଖାଳ ନାହିଁ, ଗରମ ଭାତ ଆଣିଥିଲେ, ଖାଉଛେ। ଦେଖ, ଗରମ ଭାତ ଇଏ, ଏଠି ପିଆଜ ଆଉ ଆଳୁ କୁନ୍ଦୁରି ଦଳା ହେଇଛି, ଏଠି ସାଲମା ଆଉ ଇଏ ଶୁଖୁଆ, ଗୋଟେ କମଳା। ଆଉ ଖାଇଦେବା ଏଇନା। ଖାଇ ସାରିଲା ପରେ ଗାଧିକି ଘରକୁ ପଳେଇବା।
ଦେଖେଇବି।
ସେ ରବିବାର ଦିନ କହୁଥିଲା ବାଲା, ମୁଁ ହାଟକୁ ଯିବି ତୋ ସାଙ୍ଗରେ।
ସାଙ୍ଗମାନେ, ବର୍ତ୍ତମାନ ଖାଇସାରିକି ଏଇନା ସାବୁନ ଧରିଲେ, ସାବୁନ ଧରିକିନା ଗାଧୋଇବା। ଆଉ ଦେଖ, ଦିନ ଏମିତି ହେଲାନି ଏଇଠି। ଆଉ ଆଜି ଯାହା ଆଳୁ ତାଡ଼ା ଗଲା ତାଡ଼ିଲେ, ଯିବା ଏଇନା। ଆଉ ବାକି ଆଉ ଯେଉଁ ଆଳୁ ହିଡ଼ ରହିଲା, ତ କାଲି ଆସିଲେ ତାଡ଼ିବା। ଆଜି ହାଟକୁ ନେଇକି ଯିବା ବିକିତେ, ସେଥିପାଇଁ ଟିକେ ଜଲ୍ଦି ପଳେଇବା। ଆଉ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.